ଅଭେଦ୍ୟ ଦୁର୍ଗ ପୁଟିନଙ୍କ ଗାଡ଼ି। ଗୁଳି ଭେଦିବନି, ବୋମାରେ ଫୁଟିବନି, ନିଆଁ ଲାଗିଲେ ବି ଆପେ ଆପେ ଲିଭିବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ଏମିତି ଜଣେ ରାଷ୍ଟ୍ରମୁଖ୍ୟ, ଯାହାଙ୍କ ବନ୍ଧୁ ଯେତିକି ଶତ୍ରୁ ବି ସେତିକି। ଗଣମାଧ୍ୟମର ଶିରୋନାମାରେ ରହୁଥିବା ପୁଟିନଙ୍କ ଜୀବନଶୈଳୀ ସବୁବେଳେ ଚର୍ଚ୍ଚାରେ ଥାଏ। ତେବେ ଏଥର ପୁଟିନ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି, ଯେଉଁଥିରେ ସେ 30 ଘଣ୍ଟା ଭାରତରେ ବିତାଇବେ। ଆଉ ଏଭଳି ସମୟରେ ଆଜି ଆମେ ପୁଟିନଙ୍କ ସେହି ହାଇ ସିକ୍ୟୁରିଟି କାର୍ ବିଷୟରେ କଥା ହେବା, ଯେଉଁଥିରେ ରୁଷ ରାଷ୍ଟ୍ରପତି ପ୍ରାୟତଃ ଯାତାୟାତ କରିଥାନ୍ତି। ଆମେ କହୁଛୁ ପ୍ରେସିଡେଣ୍ଟାଲ ଷ୍ଟେଟ୍ କାର୍ ଔରସ୍ ସେନାଟ ଲିମୋଜିନ୍ ବିଷୟରେ, ଯାହାକୁ ରୁଷ କମ୍ପାନୀ ଔରସ୍ ଦ୍ୱାରା ନିର୍ମିତ କରାଯାଇଛି। ଏହି car Mercedes Benz S600 guard ପୁଲମ୍ୟାନର ଜାଗା ନେଇଛି କହିଲେ କିଛି ଭୁଲ ହେବନି। ଔରସ୍ ସେନାଟ ଲିମୋଜିନ୍ର ଡିଜାଇନ୍ ସୋଭିଏତ ଯୁଗର ZIS 110 limousine ଉପରେ ଆଧାରିତ, ଯାହା ଆଧୁନିକ ଡିଜାଇନ୍ ସହିତ ଭିଣ୍ଟେଜ୍ ଷ୍ଟାଇଲକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ କରିଥାଏ। ଏହି କଳା କାରର ବଡ଼ ଗ୍ରିଲ୍, ଭର୍ଟିକାଲ ସ୍ଲେଟ୍ସ, ଚିକଣ ଏଲ୍ଇଡି ହେଡଲାଇଟ୍ସ ଏବଂ କ୍ୟାପ୍ ରିୱାର୍ଡ ସିଲୁଏଟ୍ସ ଏହାକୁ ରୋଲ୍ସ ରଏସ୍ ଘୋଷ୍ଟ ପରି ଲୁକ୍ ଦେଇଥାଏ। କିନ୍ତୁ ଏଥିରେ ରୁଷିଆର ଛାପ ମଧ୍ୟ ଦେଖିବାକୁ ମିଳିଥାଏ। ଏହି କାରଟି ଏକ 4.4 litre twin turbo V8 hybrid engine ଦ୍ୱାରା ପରିଚାଳିତ, ଯାହାକି 598 ହର୍ସ ପାୱାର ଏବଂ 880 ଏନ୍ଏମ୍ ଟାର୍କ ଉତ୍ପାଦନ କରେ। 46 କିଲୋୱାଟ୍ ଇଲେକ୍ଟ୍ରିକ୍ ମୋଟର ଏବଂ 9 ସ୍ପିଡ୍ ସ୍ୱୟଂଚାଳିତ ଗିୟରବକ୍ସ ଏଥିରେ ରହିଛି। କାରଟି ଅଲ୍ ହ୍ୱିଲ୍ ଡ୍ରାଇଭ୍ ସହିତ ଭଲ ପରଫର୍ମାନ୍ସ ଦେଇଥାଏ। ଟନ୍ ଟନ୍ ଓଜନ ଏବଂ ପ୍ରାୟ 7 ମିଟର ଲମ୍ବ ସତ୍ତ୍ୱେ କାରର ସ୍ପିଡ୍ ଖୁବ୍ ଆରାମଦାୟକ। ଏହି କାରରେ ଯାତ୍ରୀମାନଙ୍କ ପାଇଁ ପ୍ରିମିୟମ ଲେଦର ଅପହୋଲଷ୍ଟ୍ରି, ପଲିସ ହୋଇଥିବା କାଠ ଟ୍ରିମ୍ ଏବଂ ଦୁଇଟି ଇନଫୋଟେନମେଣ୍ଟ ଡିସପ୍ଲେ ଅଛି। ଆଡଭାନ୍ସ ଡ୍ରାଇଭର ଆସିଷ୍ଟାଣ୍ଟ ଫିଚର ଭଳି ଅନେକ ସୁରକ୍ଷିତ ଇକ୍ୱିପମେଣ୍ଟ ଗାଡ଼ିରେ ଦିଆଯାଇଛି। ସିଟର କଥା ଯଦି କହିବା, ତେବେ ଏଥିରେ ରେକ୍ଲାଇନର ସହିତ ଫୋଲ୍ଡ ଆଉଟ୍ ଟେବଲ୍ସର ସୁବିଧା ରହିଛି। କେବଳ ଏତିକି ନୁହେଁ, କାର୍ ଭିତରେ ମିନି ଫ୍ରିଜ୍ ମଧ୍ୟ ରହିଛି, ଯାହାକି ଏକ ଚଳନ୍ତା ଅଫିସ ଭଳି ଅନୁଭବ କରାଏ। ତେବେ ଆପଣଙ୍କୁ କହି ରଖୁଛି ଯେ ଏହି କାର୍ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପୁଟିନ ଏକ ସ୍ୱଳ୍ପ ସମୟର ବୈଠକ କରିଥିଲେ, ଯାହାକି ସାରା ବିଶ୍ୱର ଦୃଷ୍ଟିକୁ ଆକର୍ଷିତ କରିଥିଲା। ପୁଟିନଙ୍କ କାର୍ ଖାଲି ସିକ୍ୟୁରିଟି ପ୍ରଦାନ କରେ ତାହା ନୁହେଁ, ଏହା ଓଲଟା ଆକ୍ରମଣ କରିବାରେ ମଧ୍ୟ ଧୁରନ୍ଧର, ଯାହାକୁ ରୁଷରେ ନାମି ଦ୍ୱାରା କଟେଜ ପ୍ରକଳ୍ପ ଅଧୀନରେ ବିକଶିତ କରାଯାଇଥିଲା। ଔରସ୍ ସେନାଟର ଏହି କାରକୁ ପ୍ରଥମ ଥର ପାଇଁ 2018ରେ ଭ୍ଲାଦିମିର ପୁଟିନଙ୍କ ଚତୁର୍ଥ ଉଦ୍ଘାଟନ ଉତ୍ସବରେ ଲଞ୍ଚ କରାଯାଇଥିଲା, ଯାହାକୁ ଔରସ୍ ମୋଟର୍ସ ଏବଂ ନାମୀ କମ୍ପାନୀ ମିଶି ପ୍ରସ୍ତୁତ କରିଥିଲେ। ଏହି କାରର ବିଶେଷତ୍ୱ କଥା ଯଦି କହିବା, ତେବେ କାରର ସମ୍ପୂର୍ଣ୍ଣ ପାର୍ଟସ ଏବଂ କାଚ ଖୁବ୍ କଠିନ ମ୍ୟାଟେରିଆଲ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାକୁ VR10 ସ୍ତରର ସୁରକ୍ଷା କବଚ ବୋଲି କୁହାଯାଏ, ଯାହାର ଅର୍ଥ ଏଥିରେ ଗୁଳି ମାରିଲେ ମଧ୍ୟ ଭେଦ ହୋଇପାରିବନି ଏବଂ ବୋମା ବିସ୍ଫୋରଣ କଲେ ମଧ୍ୟ ଗାଡ଼ି ଫୁଟିବ ନାହିଁ। ଗାଡ଼ିର ଝରକା ପ୍ୟାନ୍ଗୁଡ଼ିକ ବୁଲେଟ୍ ପ୍ରୁଫ୍ ଏବଂ ପ୍ରାୟ 6 ସେଣ୍ଟିମିଟର ମୋଟା। ତଳେ ବୋମା ଫୁଟୁ କି ଲ୍ୟାଣ୍ଡମାଇନ୍, ଗାଡ଼ି କିମ୍ବା ଗାଡ଼ିରେ ବସିଥିବା ଲୋକର ଏଥିରେ କିଛି ବି କ୍ଷତି ହେବନି। ଟାୟାରରେ ଗୁଳି ବାଜିଲେ କିମ୍ବା ପଙ୍କଚର ହେଲେ ମଧ୍ୟ ଏହା ପୂର୍ବ ଭଳି ଦ୍ରୁତ ଗତିରେ ଚାଲିପାରିବ। ତେବେ ଯଦି କେବେ ଏହି ଗାଡ଼ିର ଇଞ୍ଜିନରେ ନିଆଁ ଲାଗିଯାଏ, ତେବେ ଗାଡ଼ିର ସିଷ୍ଟମ ସ୍ୱୟଂ ନିଆଁକୁ କାବୁ କରିବାରେ ସକ୍ଷମ ଅଟେ। ବିଷାକ୍ତ ଗ୍ୟାସ୍ କିମ୍ବା ରାସାୟନିକ ଆକ୍ରମଣ ସମୟରେ ମଣିଷର ଶ୍ୱାସକ୍ରିୟା ଉପରେ ଯେମିତି ପ୍ରଭାବ ନ ପଡ଼ିବ, ସେଥିପାଇଁ ଗାଡ଼ିରେ ଫିଲ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଜରୁରୀକାଳୀନ ପରିସ୍ଥିତି ଆସେ ଆଉ କାରର କବାଟ ନ ଖୋଲେ, ତାହେଲେ ପଛ ଝରକା ଖୋଲିବାର ସିଷ୍ଟମ ମଧ୍ୟ ରହିଛି। କେବଳ ଏତିକି ନୁହେଁ, କାରଟି ଏକ ମୋବାଇଲ କମାଣ୍ଡ ସେଣ୍ଟର ଭାବେ ମଧ୍ୟ କାମ କରିଥାଏ ଆଉ ଏଥିରେ ଯୋଗାଯୋଗର ମଧ୍ୟ ସମ୍ପୂର୍ଣ୍ଣ ସୁବିଧା ରହିଛି। ଏଥିରୁ ହିଁ ଜାଣିପାରୁଥିବେ ପୁଟିନଙ୍କର ଏହି ଗାଡ଼ି କେତେ ସୁରକ୍ଷିତ ଆଉ କେତେ advance. Bureau report, Kanak digital.